ଶ୍ୱଶୁର ଘର ବଡ଼ ବଡ଼ ଆଳୁ ଦବ ବୁଦା ବୁଦା ସରୁ।
ଆଜି ଢେଙ୍କାନାଳ ସହରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲୁଥିବା ସମୟରେ କୁମାରୋତ୍ସବ ପାଇଁ ଓଡିଆ ଭାଷା ଓ ସଂସ୍କୃତି ବିଭାଗ, ଓଡ଼ିଶା, ସଂସ୍କୃତି ମନ୍ତ୍ରଣାଳୟ, ଭାରତ ସରକାର, କେନ୍ଦ୍ର ସଂଗୀତ ନାଟକ ଏକାଡେମୀ, ଜିଲ୍ଲା ସଂସ୍କୃତି ପରିଷଦ ଓ ଢେଙ୍କାନାଳ ସାମ୍ବାଦିକ ସଂଘର ସହାୟତାରେ ନଟରାଜ ସଙ୍ଗୀତ ମହାବିଦ୍ୟାଳୟ ଆୟୋଜନ କରିଛି 40ତମ ନଟରାଜ କୁମାରୋତ୍ସବ 2025। ଏଥିରେ ଢେଙ୍କାନାଳ ସହରର ବିଭିନ୍ନ ନୃତ୍ୟ ଏକାଡେମୀର ଯଥା ନଟରାଜ, ଇଣ୍ଡିଆନ୍ ମ୍ୟୁଜିକ୍ ଚାମ୍ବର, ନୃତ୍ୟମ, ନୃତ୍ୟାଙ୍ଗନା ଭଳି ଅନେକ ଏକାଡେମୀର ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ।
ଇଟାମାଟି, ତାଳଚେରର ହିଙ୍ଗୁଳା ମହୋତ୍ସବ, କଟକର ବାଲିଯାତ୍ରା, ଉତ୍ତରପ୍ରଦେଶର ରଙ୍ଗ ମହୋତ୍ସବ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରି କଳାର ବିକାଶରେ ଭୂମିକା ଗ୍ରହଣ କରିଛନ୍ତି। ଏବେ ଆମ ଅନୁଷ୍ଠାନରୁ 18 ବର୍ଷରୁ ଉର୍ଦ୍ଧ୍ୱ 6
ବହୁତ ଧନ୍ୟବାଦ। ମୁଁ ଏଠି କହି ରଖେ, ଆଜି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ମହୋଦୟ ଆମ ପାଖରେ ଅନୁପସ୍ଥିତ ଅଛନ୍ତି। ଆସନ୍ତାକାଲି ନିଶ୍ଚିତ ଭାବରେ ଆମ ଗହଣରେ ଉପସ୍ଥିତ ରହିବେ ମାନ୍ୟବର।
ମୁଁ କୃଷ୍ଣାଙ୍ଗୀ ପାତ୍ର, ଇଣ୍ଡିଆନ୍ ମ୍ୟୁଜିକ୍ ଚାମ୍ବରରେ ଜଣେ ଛାତ୍ରୀ। ଆଜି ଆମେ ଆସିଛୁ ନଟରାଜ 40ତମ ମହୋତ୍ସବରେ। ଆଜି ଆମେ ଏଇଠି ଡ୍ୟାନ୍ସ କରିବାକୁ ଆସିଛୁ। ଆମ ସହ ବହୁତ ଆହୁରି ଗ୍ରୁପ୍ ଆସିଛନ୍ତି, ନଟରାଜ, ନୃତ୍ୟମ, ନୃତ୍ୟାଙ୍ଗନା, ଆହୁରି କେତେ କ'ଣ। ଆମେ ସେଇଥିରୁ ଜଣେ ଇଣ୍ଡିଆନ୍ ମ୍ୟୁଜିକ୍ ଚାମ୍ବର। ଆଜି ଆଗ ମଙ୍ଗଳାଚରଣ କରାଗଲା, ତାପରେ ଆମର ସରସ୍ୱତୀ ବନ୍ଦନା କରାଗଲା। ଏବେ ଆହୁରି ବି ଆମେ ଡ୍ୟାନ୍ସ କରିବାକୁ ଯାଉଛୁ, ଯେମିତିକି କେଶରୀଲୋ, ସମ୍ବଲପୁରୀ, ଆହୁରି ବଲିଉଡ଼ କେତେ ଗୀତ। ଆଉ ଏଇଠି ଆମେ ଆସିକି ବହୁତ ଧନ୍ୟବାଦ ଦେଉଛୁ। ଧନ୍ୟବାଦ, thank you.
ଓଡ଼ିଶା ସଙ୍ଗୀତ ଜଗତରେ ଆଗଧାଡ଼ିର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କୁ ଭଜନ ସମ୍ରାଟ ଭିକାରୀ ବଳ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ତାଙ୍କ ସହ ଅନ୍ୟ କିଛି ବ୍ୟକ୍ତିବିଶେଷଙ୍କୁ ନିଜର ଜୀବନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସଙ୍ଗୀତ ପ୍ରତି ଉତ୍ସର୍ଗୀକୃତ ଏବଂ ନିଜର କୃତି ପାଇଁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସଙ୍ଗୀତ ପ୍ରେମା। ଶ୍ରୀ ଜଗନ୍ନାଥ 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 ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି। ଆଗକୁ ଆଗକୁ ଏଇ ସଂସ୍ଥାକୁ ଆଗେଇ ନିଅନ୍ତୁ। ଭାରି ମତେ ଭଲ ଲାଗିଲା। ମୁଁ ବସିଥିଲି, ପିଲାମାନେ ଏତେ ସୁନ୍ଦର ଡ୍ୟାନ୍ସ କଲେ, ଭାରି ଚମତ୍କାର ଲାଗିଲା। ଏତେ ପରଫେକ୍ସନ ଆଉ ଏତେ କମ୍ପୋଜିସନ, ସବୁ ବହୁତ ବଢିଆ କମ୍ପୋଜିସନ। ସତରେ ଢେଙ୍କାନାଳ ଏଇଥିପାଇଁ ଗର୍ବ। ଢେଙ୍କାନାଳ ମାଟି ସବୁଠୁ ଉଚ୍ଚରେ ଥାଏ ଏଇଥିପାଇଁ, କଳା ଆଉ ସଂସ୍କୃତି ପରମ୍ପରାକୁ ଆଜି ଯାଏ ବଞ୍ଚେଇ ରଖିଛି। ଆଉ ନଟରାଜ ସଙ୍ଗୀତ ମହାବିଦ୍ୟାଳୟ 40 ବର୍ଷର ଅନୁଷ୍ଠାନ, ଯିଏକି ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ତରଫରୁ ଢେର ସାରା ଭଲ ପାଇବା, ଧନ୍ୟବାଦ।
ସାର୍, ଢେଙ୍କାନାଳ ମାଟି ବହୁତ ଭଲ ପାଏ।
ମୁଁ ବହୁତ ଭଲ ପାଏ ଢେଙ୍କାନାଳ ମାଟି, ମୋ ଶ୍ୱଶୁର ଘର।
ତାହେଲେ ଆପଣଙ୍କ ପାଖରୁ କିଛି ଢେଙ୍କାନାଳ ପାଇଁ
ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଢି ପୁଣି ନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଦେଲେ ନରକେ ପଡିବ ଭାଇନା, ନରକେ ପଡିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଟିଆ କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଟିଆ କରିବ ଭାଇନା, ଡାଲମା।
ପୂଜା ପାଇଁ ଢେଙ୍କାନାଳବାସୀଙ୍କ ପାଇଁ
ଗଜଲକ୍ଷ୍ମୀ ପୂଜା ସବୁଠୁ ଓଡ଼ିଶାରେ ବହୁ ଆଡମ୍ବର ପୂର୍ଣ୍ଣରେ ପାଳିତ ହୁଏ କେବଳ ଗୋଟିଏ ଜାଗା, ଢେଙ୍କାନାଳ। ଢେଙ୍କାନାଳ ମୁଁ ଅନେକ ଥର ଗଜଲକ୍ଷ୍ମୀ ପୂଜାରେ ଆସିଛି। ଏତେ ପରିମାଣରେ ଲୋକ, ଯେମିତି ଆମ କଟକ ବାଲିଯାତ୍ରା ଦ୍ୱିତୀୟ ବାଲିଯାତ୍ରା ଭଳିଆ ଲକ୍ଷ୍ମୀ ପୂଜାରେ ଏତେ ଭିଡ଼। ତା ସହିତ ସତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ ଆଉ ମା ଲକ୍ଷ୍ମୀଙ୍କର ଆବିର୍ଭାବ ମତେ ଲାଗେ ସତରେ ଢେଙ୍କାନାଳରେ ହୋଇଛି।